ନୂଆବର୍ଷକୁ ଅଲଗା ଢଙ୍ଗରେ ପାଳନ କରିବା ଲାଗି କିଛି ପର୍ଯ୍ୟଟକ ବାଛିଥାନ୍ତି ମରାଳମାଳିନୀ ଚିଲିକାକୁ। ତେବେ ଚଳିତ ବର୍ଷ ପିକନିକ କରିବା ଲାଗି ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା ଏହି ନିଳାମ୍ବୁ ଚିଲିକାରେ। ଚିଲିକାର ରୂପ ସୌନ୍ଦର୍ଯ୍ୟକୁ ନେଇ ଅନେକ କବି ଅନେକ କିଛି କଳ୍ପନା ବସ୍ତୁରେ ବର୍ଣ୍ଣନା କରିଛନ୍ତି। ୩,୫୦୦ ବର୍ଗ କିଲୋମିଟର କ୍ଷେତ୍ର ବିଶିଷ୍ଟ ଚିଲିକା ହ୍ରଦ ଆମ ଭାରତର ବୃହତ୍ତମ ଓ ପୃଥିବୀରେ ଦ୍ୱିତୀୟ ବୃହତ୍ତମ ହ୍ରଦ ଭାବରେ ମାନ୍ୟତା ଲାଭ କରିଛି। ଶୀତ ଆରମ୍ଭରୁ ବିଦେଶାଗତ ପକ୍ଷୀଙ୍କ ଆଗମନରେ ମୁଖରିତ ହୋଇଉଠେ ଚିଲିକା ହ୍ରଦର ନଳବଣ, ମଙ୍ଗଳାଯୋଡ଼ି, ମାଲୁଦ, ପାରିକୁଦ। ଶୀତ ବଢ଼ିବା ସଙ୍ଗେ ସଙ୍ଗେ ବିଦେଶାଗତ ପକ୍ଷୀଙ୍କ ଆସର ଜମେ ଏହିସବୁ ସ୍ଥାନରେ। ଏହି ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଏଠାକୁ ବର୍ଷରେ ଛୁଟି ଆସନ୍ତି ଅନେକ ପର୍ଯ୍ୟଟକ।
ପ୍ରତ୍ୟେକ ଠାକୁର ଡାକିଲେ ବି ମା ଓ କରନ୍ତି, ଏଇସବୁ ବିଶ୍ୱାସ ଅଛି। ସେଥିପାଇଁ ଆମେ ସମସ୍ତେ ସପରିବାର ଆସିଛୁ। ଆଉ ପ୍ରାକୃତିକ ସ୍ଥଳୀ ଗୋଟେ, ମାନେ ଯାହାକି ୟାକୁ ଦେଖିଲେ ମନ ମାନେ ଯାହାକି ଆନନ୍ଦରେ ଉଲ୍ଲସିତ ହୋଇଯାଏ।
ସବୁଆଡ଼େ ତ ଏତେ ସୁନ୍ଦର ପରିବେଶ, ପୁରା ମେଘୁଆ ପାଗ ହେଇଛି। ଆଉ ମାନେ ଦୃଶ୍ୟ ମାନେ ପର୍ଯ୍ୟଟକ ମାନେ ଉପଭୋଗ କରିବା ପାଇଁ ଭଲ ଦୃଶ୍ୟ ହେଇସବୁ। ମାଆଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ଏତେ ବାଟ ଆସିଲୁ ନା।
ହ୍ରଦର ମଧ୍ୟଭାଗରେ ସୁରମ୍ୟ କ୍ଷୁଦ୍ର ମନ୍ଦିରରେ ପୂଜା ପାଉଛନ୍ତି ମା କାଳିଜାଇ। ଚିଲିକା କୂଳଠାରୁ ଜଳରାଶି ମଧ୍ୟରେ ଡଙ୍ଗା ସାହାଯ୍ୟରେ ଦୀର୍ଘ 16 କିଲୋମିଟର ଯାତ୍ରା କରିବା ପରେ ପଡ଼େ ଏହି କାଳିଜାଇ ପୀଠ। ଏହି ପୀଠରେ ମୁଖ୍ୟ ପର୍ବ ଭାବରେ ମକର ସଂକ୍ରାନ୍ତିକୁ ଖୁବ୍ ଜାକଜମକରେ ପାଳନ କରାଯାଏ। ମାନସିକ ପୂରଣ କରିବା ଲାଗି ମାଙ୍କ ନିକଟରେ ବହୁ ସଂଖ୍ୟାରେ ପଶୁ ପକ୍ଷୀମାନଙ୍କୁ ବଳି ଉଦ୍ଦେଶ୍ୟରେ ଛଡ଼ାଯାଇଥାଏ। ହେଲେ ଏଠାରେ କୌଣସି ପଶୁ ପକ୍ଷୀଙ୍କ ବଳି ଦିଆଯାଏ ନାହିଁ। ବିଧି ଅନୁସାରେ ମାଙ୍କ ନିକଟରେ ମାଛ ଭୋଗ ଲାଗି ହୋଇଥାଏ।
ମାଆଙ୍କର ବାର୍ଷିକ ଉତ୍ସବ ହେଉଛି ମକର ସଂକ୍ରାନ୍ତି। ସେଇଦିନ ମାଆଙ୍କର ଯେଉଁ ଘଣ୍ଟି ବାଜୁଛି, ପାରିକୁଦ ରାଜା ପଟ ପଟୁଆରରେ ଆସୁଛନ୍ତି, ଛତା ହାତରେ ତାଙ୍କର 36 ନଜୁଗ ଧରି ଆଶୀର୍ବାଦ ଫୁଲ ଆଶୀର୍ବାଦ ଦେଉଛନ୍ତି ତାଙ୍କର ମସ୍ତକରେ। ସିଏ ଯେତେବେଳେ ଫୁଲଟି ତାଙ୍କ ହାତକୁ ଡେଉଁଛି, ତାପରେ ସେ ବାହାରି ପଳାଉଛନ୍ତି ତାଙ୍କ ପେଲେସକୁ।
ପର୍ଯ୍ୟଟନସ୍ଥଳୀ ଚିଲିକାର ସୌନ୍ଦର୍ଯ୍ୟକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ପରିବେଶ ପ୍ରତି ଧ୍ୟାନ ଦେବା ଲାଗି ସାଧାରଣରେ ଦାବି ହୋଇଛି। ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।